ଗୋଟିଏ ଲାଇନରେ ଚାଲିପାରନ୍ତି ନାହିଁ, ପାରାଲାଲ ଲାଇନରେ ଚାଲନ୍ତି। ତ ଶ୍ରୀଯୁକ୍ତ ସୁତାର, ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ଏହା ଗୋଟିଏ ଛାଇ ଆଲୁଅର ଖେଳ। ଯେମିତି ଆମର ଦିନ ରାତି ହେଉଛି, ଆମର ଋତୁ ପରିବର୍ତ୍ତନ ହେଉଛି, ଏମିତି ଭାବରେ ସୂର୍ଯ୍ୟ ପରାଗ ବା ଗ୍ରହଣ ହେଇଥାଏ। ଗୋଟେ ଇଂରାଜୀ ବର୍ଷରେ ପ୍ରାୟ 13 ଥର ପୂର୍ଣ୍ଣିମା ପଡ଼େ, 13 ଥର ବି ଅମାବାସ୍ୟା ପଡ଼େ। ସେଇ ସମୟରେ ମଧ୍ୟ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ପାଖାପାଖି ସରଳ ରେଖାରେ ରହିଥାନ୍ତି। କିନ୍ତୁ ଯେହେତୁ ଚନ୍ଦ୍ରପୃଷ୍ଠ ପୃଥିବୀ ପୃଷ୍ଠ ସହିତ ସମତଳରେ ନଥାଏ, ତେଣୁ ଗୋଟିଏ ସରଳ ରେଖାରେ ନଥିବାରୁ ଆମର ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ହେଇନଥାଏ। ଏଇ ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେଲେ ତା ପ୍ରତି ବୈଜ୍ଞାନିକ ଭାବରେ ଆମର ଖାଦ୍ୟ ପ୍ରତି ବା କୌଣସି ପ୍ରତି ତାର କିଛି ପ୍ରଭାବ ପଡ଼ିନଥାଏ। ଆପଣ ଦେଖନ୍ତୁ, ଯେମିତି କୁହାଯାଉଛି ସୂର୍ଯ୍ୟ ନଥିଲା ବେଳେ ଯେ ସୂର୍ଯ୍ୟର ଆଲୋକ ଯେହେତୁ ନ ପଡ଼ିବ, ତେଣୁ ଆମର ବ୍ୟାକ୍ଟେରିଆ ବଢ଼ିଯିବ, ସେଥିପାଇଁ ଖାଦ୍ୟ ହଜମ ହେବନି, ଏଇ କଥା ଗୁଡ଼ିକ କୁହାଯାଇଥାଏ। ପ୍ରକୃତରେ ଆପଣ ଦେଖିବେ, ଆମେ ତ ରାତିରେ ବି ଖାଉଛୁ, ଆମେ ଦେଖିବେ ବର୍ଷା ସମୟରେ ବି ଖାଉଛୁ। ଏମିତିକି ଆପଣ ଦେଖିବେ ଅନେକ ଦେଶ ଅଛି, ଯେମିତି ଧ୍ରୁବମଣ୍ଡଳୀୟ ଦେଶ ଗୁଡ଼ିକ, ଯେମିତି ନରୱେ ଅଛି, ଆଲାସ୍କା ଅଛି, ଗ୍ରୀନଲ୍ୟାଣ୍ଡ ଅଛି, ଫିନଲ୍ୟାଣ୍ଡ ଅଛି। ଏଇ ଦେଶ ଗୁଡ଼ିକରେ 6 ମାସ ଦିନ ଏବଂ 6 ମାସ ରାତି ହେଇଥାଏ। ସେଇ ଯେଉଁଠି 6 ମାସ ରାତି ହେଇଥାଏ, ସେ ଲୋକ ଗୁଡ଼ିକ ନିଶ୍ଚିତ ଖାଇବେ। ତା ଛଡ଼ା ଯେଉଁ ଗୋରୁ ଗାଈ ଅଛନ୍ତି, ଆମର ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ପଶୁ ପକ୍ଷୀ, ଏମାନେ କ'ଣ କରିବେ? ଏମାନେ ତ ଆପଣଙ୍କ ପାକ ନିଷେଧ ଜାଣିନାହାନ୍ତି, ସେମାନେ ବି ତ ଖାଦ୍ୟ ଖାଉଛନ୍ତି, ତାଙ୍କର ଗୋଟେ ହଜମ ପ୍ରକ୍ରିୟାରେ ଅଛି। ତେଣୁ ସେମାନେ କେମିତି କ'ଣ, ସେମାନଙ୍କର ତ ବହୁତ କ୍ଷତି ହେବା କଥା। ଚନ୍ଦ୍ର ପରାଗ ପରେ ବା ସୂର୍ଯ୍ୟଗ୍ରହଣ ପରେ ସେମାନଙ୍କର ବହୁତ କ୍ଷତି ହେବା କଥା, ରାସ୍ତାରେ ଗଡ଼ିକି ପଡ଼ିକି ମରିଥାନ୍ତି। ଏମିତି ହୁଏନି। ପୁଣି ଆମେ ଏଇ ସିଷ୍ଟମରେ
ଆପଣ ଆଜି ମାନିଛନ୍ତି?
ନାଇଁ, ଆମେ ତ ଆମର ଯେଉଁ ହେତୁବାଦୀ ମାନେ, ରେସନାଲିଷ୍ଟ ମାନେ ଆଜି ବିଭିନ୍ନ ସ୍ଥାନରେ ସେମାନେ ସବୁ ଗୋଟେ ସାମୂହିକ ଭୋଜନର ଆୟୋଜନ କରିଥିଲେ। ଆମେ ସେଇଠି ଥିଲୁ।
ଆପଣ ସେଇ ଭୋଜିରୁ ଆସିଲେ?
ଭୋଜିରୁ ବି ମଧ୍ୟ ଆସିଲି।
ଶ୍ରୀଯୁକ୍ତ ସୁତାର, କିନ୍ତୁ ଯେତେବେଳେ ଆପଣ ଛୋଟ ହେଇଥିବେ, ଆପଣଙ୍କର ଘରେ ବାପା ମା ଥିବେ, ସେତେବେଳେ ତ ସୂର୍ଯ୍ୟପରାଗ, ଗ୍ରହଣ ଏସବୁକୁ ଆପଣ ମାନୁଥିବେ?
ଦେଖନ୍ତୁ, ସେ ସମୟରେ ଯେତେବେଳେ ଛୋଟ ହେଇଥିଲି ଆମ ଘରେ ମାନୁଥିଲେ, କିନ୍ତୁ ସେଇଟା ଭାରି କଷ୍ଟ ଦେଉଥିଲା। ସକାଳୁ ଯାଇଥିବୁ, 4ଟା ବେଳକୁ ଯେତେବେଳେ ସ୍କୁଲରୁ ଆସିବୁ, ପୁଣି ସେ ଖାଇବା ପାଇଁ ନାହିଁ, ଚୂଡ଼ା ଟିକେ ଖାଅ, ଏ ଖାଅ, ବହୁତ ତା ପ୍ରତି ଗୋଟେ ପ୍ରଶ୍ନ ଆସୁଥିଲା, କ'ଣ ପାଇଁ ଏମିତି ଘଟଣା ହେଉଛି। କିନ୍ତୁ ଦୁଃଖର ବିଷୟ ଏଇଟା, ଆପଣ ଯଦି ଷୋଡ଼ଶ ଶତାବ୍ଦୀକୁ ଯିବେ, କୁହାଯାଉଥିଲା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟ ବୁଲୁଛି। ଆମେ ଲୋକମାନେ ଗ୍ରହଣ କରୁଥିଲେ। କିନ୍ତୁ ଆଜିର ଦିନରେ ଆପଣ ଯଦି ଦେଖିବେ, କହିବେ ଯଦି ସୂର୍ଯ୍ୟ ସ୍ଥିର, ପୃଥିବୀ ତାପରେ ବୁଲୁଛି, ତାହେଲେ ସେଇଟା ଗ୍ରହଣୀୟ ହେବ। ସେତେବେଳେ ଗ୍ରହଣୀୟ ହେଉନଥିଲା, ଗ୍ରହଣ କରାଯାଉନଥିଲା, ତେଣୁ ଆମେ ମାନୁଥିଲୁ। କିନ୍ତୁ ଆପଣ କୁହନ୍ତୁ, କ'ଣ ପାଇଁ ଆଜି ଦିନରେ ଆମେ ବନ୍ଦ କରିବା? ଆଜି କ'ଣ ଏମିତି ଗୋଟେ ବିଶେଷ ଘଟଣା ଘଟୁଛି ଯେଉଁଠିକି ଆମେ ଖାଇବା ନାହିଁ ବା ଖାଇବା ପ୍ରତି କରିବା ନାହିଁ? ତାର କାରଣ ହେଉଛି ଆମ ମନରେ ଗୋଟେ ଧାରଣା ଅଛି। ଆମ ଧାରଣା ଅଛି କ'ଣ ନା, ରାହୁ ବା କେତୁ ଭଳି ଦୁଇଟି ଦାନବ ବା ରାକ୍ଷସ ସେ ସୂର୍ଯ୍ୟଙ୍କୁ ଗିଳି ଦେଉଛନ୍ତି। ଆଚ୍ଛା, ସୂର୍ଯ୍ୟକୁ ଯଦି ଗିଳି ଦେଉଛନ୍ତି, ଆମର ସେ ସକଳ ଶକ୍ତିର ଆଧାର ଯଦି କହୁଛନ୍ତି, ଆମର ଦେବତା ଯଦି କହୁଛନ୍ତି, ତାହେଲେ ଏଇଭଳି ଯେତେବେଳେ ଆମ ଘର ଗୋଟେ ମଡ଼ା ପଡ଼ୁଛି, ଆମେ ଖାଉନାହାନ୍ତି, ତେଣୁ ତାକୁ ବାରଣ କରୁଛନ୍ତି। ସେତେବେଳେ ବାରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଆସିଛି, ଆମେ ଚନ୍ଦ୍ରପୃଷ୍ଠରେ 1969 ମସିହାରେ ଆର୍ମଷ୍ଟ୍ରଙ୍ଗ ଯାଇକି ସେଠି ପହଞ୍ଚିଲେ। ଆମେ ଏତେ ଯଦି ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିକି ପୁଣି ଆମେ କହିବା ଯେ ସେ ଗୋଟେ ସରଳ ରେଖା ରହିଯାଉଛି, ତାର ପ୍ରଭାବ ପଡ଼ୁଛି, ତେଣୁ ଆମେ
ସବୁବେଳେ ବିଜ୍ଞାନ ଏବଂ ବିଶ୍ୱାସକୁ ନେଇ ଗୋଟେ ପ୍ରକାରର ଏଭଳି ଯୁକ୍ତିତର୍କ ମଧ୍ୟ ଚାଲେ, କାହିଁକିନା ଇଏ ବି ସତ, ବିଜ୍ଞାନ ବିଶ୍ୱାସ କେବେ ହେଲେ ମଧ୍ୟ ଏକ ହୋଇପାରିବେ ନାହିଁ, ଅଲଗା ଅଲଗା ରାସ୍ତାରେ ଅଛନ୍ତି।